ଭୁବନେଶ୍ବରରୁ ୟୁଏଇକୁ ଉଡ଼ିଲା ବିମାନ। ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସିଧା ବିମାନ ଉଡ଼ିଛି। ଏହି ବିମାନ ସପ୍ତାହକୁ 3 ଦିନ ମଙ୍ଗଳ, ଗୁରୁ ଏବଂ ଶନିବାର ଉଡ଼ିବ। Building Management of Aviation Assets ଏବଂ ନେଟୱାର୍କ ବିମାନ ଯୋଜନାରେ ଏହି ବିମାନ ସେବା ମିଳିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବିମାନରେ ଓଡ଼ିଶା ଆମ୍ବ ରପ୍ତାନୀ କରାଯାଇଛି। ପାଟନାଗଡ଼ରୁ 11 କ୍ୱିଣ୍ଟାଲ ଆମ୍ରପାଲି ଆମ୍ବ ଆବୁଧାବିକୁ ପଠାଯାଇଛି।
ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି।